Friend ନମସ୍କାର, ମୁଁ Jayant, ଆପଣ ଦେଖୁଛନ୍ତି Smile Odisha YouTube ଚ୍ୟାନେଲକୁ। ତ friends, ଆମେ ବର୍ତ୍ତମାନ ଆଜି ଯେଉଁ ଜାଗା ଆସିଛେ ବୁଲିବା ପାଇଁ ହେଉଛି ପାରାଦୀପର। ବର୍ତ୍ତମାନ Paradip ଆମେ ଆସୁଛେ। Paradip ଆପଣ ଜାଣିଛନ୍ତି, ପାରାଦୀପରେ ବିଶ୍ଵକର୍ମା ପୂଜା ପୁରା famous. କାରଣ ପାରାଦୀପରେ ବହୁତ ଛୋଟ ବଡ଼ ଶିଳ୍ପ ଅଞ୍ଚଳ, ପୁରା ଶିଳ୍ପ area. ତେଣୁ ପାରାଦୀପରେ ବିଶ୍ଵକର୍ମା ପୂଜା ପୁରା ଜାକଜମକରେ ହୁଏ। ଆମେ ବର୍ତ୍ତମାନ ବୁଲିବାକୁ ଆସିଛେ। ଆଉ ଆମେ ଏଇ ଯେଉଁ ଜାଗାରେ ବର୍ତ୍ତମାନ ଅଛେ, ଏ ଜାଗା ହେଉଛି ପାରାଦୀପରେ ଯେଉଁ ସବୁ ଟ୍ରଲର ସବୁ ସମୁଦ୍ର ଭିତରକୁ ଯାଆନ୍ତି। ବହୁତ ମାତ୍ରାରେ ଏଠି ଆପଣଙ୍କୁ ଟ୍ରଲର ଦେଖିବାକୁ ମିଳିବ। ବହୁତ ଟ୍ରଲର ଅଛନ୍ତି, ସବୁ ସମୁଦ୍ର ଭିତରକୁ ଯାଆନ୍ତି। ଏ ଟ୍ରଲର ବର୍ତ୍ତମାନ ଏଇଠି ରହିଛନ୍ତି ଆଉ ବହୁତ କିଛି ବି ଯାଇଛନ୍ତି ମଧ୍ୟ। ଆଉ ଏଠି ସବୁ ମାଛ ଆଣିକିନି ଗଦା କରନ୍ତି। ଯେଉଁ ଘର ଅଛି ଏଠି, ମୁଁ ଆପଣଙ୍କୁ ଦେଖେଇଦେବି, ଆପଣ ଟ୍ରଲର ଦେଖେଇଦେବି, ତା ସହିତ Paradip ପୁରା ବୁଲେଇ ନେବି। ଆପଣ ଯଦି video ଦେଖୁଛନ୍ତି ତାହେଲେ ମୂଳରୁ ଶେଷ ଯାଏ ଦେଖନ୍ତୁ। ଆପଣ ଯଦି Paradip ଦେଖିନାହାନ୍ତି ତେବେ ନିଶ୍ଚିନ୍ତ ଭାବରେ video ନିଶ୍ଚିନ୍ତ ଭାବରେ enjoy କରିପାରିବେ ଆପଣ, ଆଉ ପୁରା ଫୁଲ୍ enjoy ରହିବ ଭିଡ଼ିଓଟି। ପୁରା ପୁରା watch କରନ୍ତୁ।
ଭିଡ଼ିଓକୁ start କରିବା ପୂର୍ବରୁ ସାଙ୍ଗମାନେ ଛୋଟିଆ request, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ତେବେ ଚ୍ୟାନେଲକୁ subscribe କରିନିଅନ୍ତୁ ଏବଂ ପାଖରେ ଥିବା bail icon press କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ video upload ହେବ ଆପଣ ସର୍ବପ୍ରଥମେ ଦେଖିପାରିବେ। ତ friends, ଆପଣ ଯେତେବେଳେ ଆସି ପହଞ୍ଚିଯିବେ ପାରାଦୀପରେ, ଆପଣ ଯେତେବେଳେ ପହଞ୍ଚିଯିବେ ତ Paradip town ଭିତରକୁ ଯିବା ଆଗରୁ ଆପଣଙ୍କୁ ଏଇଠି ଗୋଟେ gate ଦେଖିବାକୁ ମିଳିବ। ଏ gate ଆପଣ ପାରି ହେଲା ପରେ ଆପଣ Paradip town ଭିତରକୁ ଯାଇପାରିବେ, ସମୁଦ୍ର କୂଳକୁ ଯାଇପାରିବେ। ତେଣୁ first ଆପଣଙ୍କୁ ଏଇଠି ଗୋଟେ gate ଦେଖିବାକୁ ପଡ଼ିବ। ଏ gate ଦେଇକିନି ଆପଣ ସିଧା ଯିବେ Nehru ବଙ୍ଗଳାକୁ। ଚାଲନ୍ତୁ ଆମେ ବର୍ତ୍ତମାନ ଯିବା Nehru ବଙ୍ଗଳାକୁ। Nehru ବଙ୍ଗଳା ସାଇଡ଼ରୁ ଆସିବେ Paradip ଟାଉନକୁ ବିଶ୍ଵକର୍ମା ପୂଜା ଦେଖିବା ପାଇଁ। ତେଣୁ ଆଗେ ଆମେ ପଳେଇବା Nehru ବଙ୍ଗଳା, Nehru ବଙ୍ଗଳାରୁ ଆସିବା। ତ ଚାଲ। ତ friends, ଏ ଯେଉଁ ଜାଗାରେ ଆମେ ବର୍ତ୍ତମାନ ଆସି ପହଞ୍ଚିଛେ, ଏଠି ବହୁତ ସଂଖ୍ୟାରେ ଆପଣଙ୍କୁ ଟ୍ରଲର ଦେଖିବା ପାଇଁ ମିଳିବ। ଏ ଟ୍ରଲର ସବୁ ସମୁଦ୍ର ଭିତରକୁ ଯାଆନ୍ତି ମାଛ ମାରିବା ପାଇଁ, କିନ୍ତୁ ବର୍ତ୍ତମାନ ଯାଇନାହାନ୍ତି, କାରଣ ଯେହେତୁ ବିଶ୍ଵକର୍ମା ପୂଜା, ସବୁ ଟ୍ରଲର ମାନେ ପୂଜା ହେଇଥିଲେ। ତେଣୁ ଏଠି ବର୍ତ୍ତମାନ ଆପଣଙ୍କୁ ହଜାର ହଜାର ଟ୍ରଲର ଦେଖିବାକୁ ମିଳିବ। ଏଇଠୁ ଟ୍ରଲର ମାନେ ବାହାରକୁ ଯାଆନ୍ତି, ତା ସହିତ ମଧ୍ୟ ଏଠିକୁ ମାଛ ନେଇକିନି ଆସନ୍ତି। ଏଠି ଗୋଟେ ମାଛର ବଡ଼ ଘର ମଧ୍ୟ ଅଛି। ଏଠୁ ମାଛ ଯେଉଁଠି ଟ୍ରଲର ମାନେ ଆଣନ୍ତି, ସେଠି ଗଦା କରନ୍ତି, ସେ ଘରୁ ବାହାରକୁ ସବୁ ବେପାରୀମାନେ ଆସିକି ନିଅନ୍ତି। ଏଠିକି ଯେତେବେଳେ ଆପଣ ଆସିବେ, ଏ gate ପାଖରେ ଆପଣ ପ୍ରଥମେ ଏଠୁ ଆପଣ ticket କାଟିବାକୁ ପଡ଼ିବ। ଏଠି ଆପଣ 2 ଟଙ୍କା ଲେଖା ଜଣକା, ଯେତେ ଜଣ ଆସିଥିବେ ସେତେ 2 ଟଙ୍କା ଲେଖା ଆପଣ ticket କାଟିବେ। ତ ଏଇ ଟ୍ରଲର ଆପଣ ଦେଖିବେ। ତା ସହିତ ଏଠି ଯେଉଁ ଗୋଟିଏ ମାଛ ଘର ମଧ୍ୟ ଅଛି, ବଡ଼ ମାଛ ଘର। ଦେଖନ୍ତୁ, ମୁଁ ଆପଣଙ୍କୁ ମାଛ ଘର ମଧ୍ୟ ଦେଖାଇ ଦେଉଛି। ଏଇ ଯେଉଁଟା ଦେଖୁଛନ୍ତି, ଏଇ ଯେଉଁ ଘର ହେଉଛି ମାଛ ଘର। ଏଇ ଘର ଯେତେବେଳେ ଟ୍ରଲର ମାନେ ସବୁ ଯାଆନ୍ତି ବାହାରୁ, ଯେତେବେଳେ ମାଛ ଆଣନ୍ତି ସମୁଦ୍ରରୁ, ଏଇଠାରେ ସବୁ ଜମା କରନ୍ତି। ଏଇଠୁ ଜମା କଲା ପରେ ଏଠୁ ବେପାରୀମାନେ ବିଭିନ୍ନ ଆଡ଼କୁ ଏଠୁ cell କରାଯାଏ। ତ ଆ ଭିତରେ ମଧ୍ୟ ଦେଖାଇ ଦେଉଛି। ଆଉ ବର୍ତ୍ତମାନ ଟାଇମ୍ରେ ଏଠାରେ ମାଛ ନାହିଁ, ଯେହେତୁ ଆମେ ଉପରବେଳି ଯାଇଥିଲୁ, ସକାଳ ବେଳି ମାଛ ସରିଯାଇ। ତା ସହିତ ଏବେ ବିଶ୍ଵକର୍ମା ପୂଜା ଚାଲିଛି, ବର୍ତ୍ତମାନ ଟ୍ରଲର ସବୁ ଯାଇନାହାନ୍ତି। ତେଣୁ ଆ ଭିତର ମଧ୍ୟ ଏଇଭଳି ଦେଖିବା ପାଇଁ। ଏଠି ଯେତେବେଳେ ଆପଣ ଆସିବେ, ରବିବାର ହେଉ, ବୁଧବାର ହେଉ କିମ୍ବା ଶୁକ୍ରବାର ହେଉ, ଏଇଭଳି ବାରରେ ଯଦି ଆପଣ ସକାଳୁ ଆସି ପହଞ୍ଚିବେ, ତାହେଲେ ଏଠି ଆପଣ ମାଛ ଏତେ ମାତ୍ରାରେ ଦେଖିବେ, ମାନେ ବହୁତ ପ୍ରକାର ସମୁଦ୍ର ମାଛ ଦେଖିବେ। ତା ସହିତ ଏଠୁ ଆପଣ ଶସ୍ତାରେ ମଧ୍ୟ ମାଛ ପାଇପାରିବେ, ଦରକାର ପଡ଼ିଲେ ଆପଣ ନେଇପାରିବେ। ତେଣୁ ଏଠି ଯେତେବେଳେ ଆସିବେ ଆପଣ ସେଇ ବାର ହିସାବରେ ଆସିବେ। ଆଉ ବହୁତ ମାତ୍ରାରେ ଆପଣ ମାଛ ଏଠି ଗଦା ହେଇଥିବ ଦେଖିବେ, ମାନେ ବେପାରୀ ମାଛ ମାନେ ବହୁତ ମାତ୍ରାରେ ଗଦା ହେଇଥିବ, ମାନେ ସବୁ ଯାକ ଟ୍ରଲର ଆସିଥିବ, ମାନେ ବାରର ହିସାବରେ ସବୁ ଆସନ୍ତି, ବାର ହିସାବରେ ଏଠି ସବୁ ମାଛ ମଧ୍ୟ cell କରାଯାଏ। ତ ଏଇଭଳି ହିସାବରେ ଏଠି ଯେତେବେଳେ ଆପଣ ଆସିବେ, ତ ଏଠି ଆପଣ ଦେଖିବେ ହଜାର ହଜାର ଟ୍ରଲର ଦେଖିପାରିବେ। ତା ସହିତ ଏ ଯେଉଁ ଆଗକୁ ଯଦି ଆପଣ ଯିବେ, ଆଗକୁ ଗଲା ପରେ ଏଠି ଆପଣଙ୍କୁ ଦେଖିବାକୁ ମିଳିବ କି ଏଇ ଯେଉଁ ନଈଟା ଆପଣ ଦେଖୁଛନ୍ତି, ଇଏ ହେଉଛି Mahanadi. Mahanadi, ଇଏ ହେଉଛି Mahanadi. ମହାନଦୀଠାରୁ ଇଏ ସବୁ ଟ୍ରଲର ମାନେ ବାହାରନ୍ତି ମହାନଦୀକୁ, ମହାନଦୀରୁ ସମୁଦ୍ର ଭିତରକୁ ଯାଆନ୍ତି। ତେଣୁ ଆପଣ ଯେତେବେଳେ ଆସିବେ, ଏଇ ଜାଗାକୁ ଆସିବେ, ତ ଦେଖିପାରିବେ ଏଠି Mahanadi, ତା ସହିତ ଆଗକୁ ମଧ୍ୟ ଏଇସବୁ ଟ୍ରଲର ବାହାରୁଥିବା ମଧ୍ୟ ଏଠୁ ଆପଣ ଦେଖିପାରିବେ। ତ ଆଗକୁ ଆମେ ଯିବା କି ସମୁଦ୍ର ସହିତ ଯେଉଁ ନଈ ଯେତେବେଳେ ମିଶିଛି Mahanadi, ଦେଖନ୍ତୁ ଇଆଡ଼ୁ ସିଧା ଯାଇଛି, ଯାଇକି ସମୁଦ୍ରରେ ମିଶିଛି, ସେ ଜାଗାକୁ ଆମେ ବର୍ତ୍ତମାନ ଯିବା। ତ ଏ ଯେଉଁ ଜାଗାରେ ଆମେ ଆସି ପହଞ୍ଚିଗଲେ ବର୍ତ୍ତମାନ, ଇଏ ହେଉଛି ମୁହାଣ, ଯେଉଁଟାକି ନଈ ମିଶିଛି ଆସି ସମୁଦ୍ର। ଦେଖନ୍ତୁ ଏପଟରେ ଢେଉ ଆସୁଛି, ଏପଟରେ ସମୁଦ୍ର, ଆଉ ଏଟା ହେଉଛି Mahanadi. Mahanadi ଯେଉଁଟାକି ସମ୍ବଲପୁରରୁ ବାହାରିଛି, ଏଠି ଆସିକିନି ପାରାଦୀପରେ ମିଶିଛି। ତ ଏଠିକି ଆପଣ ଆସିଲେ ଦେଖିପାରିବେ, ବହୁତ କିଛି ଜିନିଷ ଦେଖିପାରିବେ। ତ ଲହଡ଼ି ଏଠି total ଏ ଏରିଆରେ ପଥର packing କରାହେଇଛି ତଳ ପଟଟା। ଏବଂ ଆପଣ ଆଗକୁ ଏଠି ଦେଖିପାରିବେ ବହୁତ ଗୁଡ଼ିଏ ଟ୍ରଲର ଯିବା ଆସିବା କରୁଥିବା ଆପଣ ଦେଖିପାରିବେ। ତ ଆପଣ ଯେତେବେଳେ ଅଲଗା ଟାଇମ୍ରେ ଆସିବେ, ଜାଗାରେ ଏତେ ଗହଳ ଚହଳି ନଥିବ। ଅଲଗା ଟାଇମ୍ରେ ଯେତେବେଳେ ଆସିବେ ଆପଣ ଫାଙ୍କାରେ ଏଠି ଆପଣ ଦେଖିପାରିବେ। ବର୍ତ୍ତମାନ ଯେହେତୁ ବିଶ୍ଵକର୍ମା ପୂଜା ଚାଲିଛି, ତେଣୁକରି ଏଠି ଟିକେ ଭିଡ଼ ଅଛି। ଏଠୁ ଆମେ ଚାଲନ୍ତୁ ସିଧା ଯିବା town ଭିତରକୁ। Town ଭିତରେ ଆମେ ଦେଖିପାରିବା ଠାକୁର ହୋଇଛନ୍ତି, ମାନେ ବିଶ୍ୱକର୍ମା ଯେହେତୁ ପୂଜା ବର୍ତ୍ତମାନ Paradip ଟାଉନରେ ଚାଲିଛି, ତେଣୁ ବହୁତ ମାତ୍ରାରେ ଆପଣ ଠାକୁର ଦେଖିପାରିବେ। ବିଭିନ୍ନ ପ୍ରକାର gate ମଧ୍ୟ ସଜାସଜି ବିଭିନ୍ନ ଦେଖିପାରିବେ। ତ ଚାଲନ୍ତୁ ସିଧା town ଭିତରକୁ। ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ town ଭିତରେ। Town ଭିତରେ ଆପଣ ଦେଖିପାରିବେ ବିଭିନ୍ନ ପ୍ରକାର ମୂର୍ତ୍ତି ଯେଉଁ ହେଇଛନ୍ତି ଠାକୁରଙ୍କର ଦେଖିପାରିବେ ଆପଣ। ଇଏ ପ୍ରଥମରୁ ଆପଣ ଦେଖନ୍ତୁ, ଇଏ ଗୋଟେ ବହୁତ ସାଜସଜା ହେଇଛି। ତ friends, ଆମେ ବର୍ତ୍ତମାନ ପ୍ରଥମେ ସବୁ ଯାକ ମେଢ଼ ବୁଲିବା, ମେଢ଼ ଏବଂ ବାହାର ଯେଉଁ gate ହେଇଛି gate ଏବଂ ଭିତର ଠାକୁରଙ୍କୁ ମଧ୍ୟ ଦେଖିବା। ତ ଚାଲନ୍ତୁ ଗୋଟି ଗୋଟି କରି ଆଗ ସବୁ ମେଢ଼କୁ ଦେଖିନେବା।
Friends, ଆମେ ବର୍ତ୍ତମାନ ସବୁ ଯାକ ମେଢ଼ ଯେତେକ ହେଇଥିଲେ ପାରାଦୀପରେ ସବୁ ବୁଲି ସାରିଛେ। ବୁଲି ସାରି ଆମେ ବର୍ତ୍ତମାନ ଆସି ପହଞ୍ଚିଛେ ପାରାଦୀପର ସମୁଦ୍ର କୂଳରେ। ସମୁଦ୍ର କୂଳ ଯଦି ଆପଣ Paradip ସମୁଦ୍ର ଦେଖିନାହାନ୍ତି, ତେବେ ଆପଣ ଦେଖିନିଅନ୍ତୁ। ତ ଯେତେବେଳେ Paradip ଏଠାକୁ ଆପଣ ଆସିବେ, ତ ଏଠି ଅଲଗା ବେଳେ ଆସିଲେ ପୁରା ଫାଙ୍କା ଆପଣ ପାଇବେ। ଯେହେତୁ ବର୍ତ୍ତମାନ ବିଶ୍ୱକର୍ମା ପୂଜା ଚାଲିଛି, ଏଠି ଟିକେ ଭିଡ଼ ଅଛି। ତ ଏଠିକି ଯେତେବେଳେ ଆପଣ ଆସିବେ, ଏଠି ଆପଣ ଦେଖିପାରିବେ ଦୂର ଦୂର ଧରିକିନା ଆପଣଙ୍କୁ ଖାଲି ଦେଖାଯିବ ଜାହାଜ ଖାଲି ଭାସୁଥିବାର ଦେଖିପାରିବେ ଆପଣ। ସମୁଦ୍ର କୂଳକୁ ଯେତେବେଳେ ଯାଇ ଆପଣ ପହଞ୍ଚିବେ, ତ ଦେଖିବେ ଆପଣ ବହୁତ ଗୁଡ଼ିଏ ଜାହାଜ ସବୁ ଭାସୁଥିବ ସମୁଦ୍ର ମଝିରେ। ତ ଆପଣ Paradip ଯେତେବେଳେ ଆସୁଛନ୍ତି, ନିଶ୍ଚିନ୍ତ ଭାବରେ ସମୁଦ୍ର କୂଳ ବୁଲନ୍ତୁ ଏବଂ ମଜା ନିଅନ୍ତୁ ଆପଣ।
ଆପଣ ବି ଯଦି ମାସକୁ 4ରୁ 5,000 ଟଙ୍କା income କରିବା ପାଇଁ ଚାହୁଁଛନ୍ତି, video title ଉପରେ click କରନ୍ତୁ, description ଖୋଲିଯିବ। ଡେସ୍କ୍ରିପସନ୍ରେ 4 fun ଆପ୍ଲିକେସନ୍ର link ଅଛି, ଡାଉନଲୋଡ଼ କରନ୍ତୁ, install କରନ୍ତୁ ଆଉ ପାଆନ୍ତୁ free Paytm cash 50 ଟଙ୍କା। ତ friends, ଆଉ ଥରେ କହି ରଖୁଛି, title ଉପରେ click କରନ୍ତୁ, description ଖୋଲିଯିବ, description ଉପରେ click କରନ୍ତୁ, ମାସକୁ 4ରୁ 5,000 ଟଙ୍କା income କରନ୍ତୁ।